ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିଷି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏକ ସମାରୋହରେ ପାଞ୍ଚଟି ଦେଶର ରାଷ୍ଟ୍ରଦୂତଙ୍କଠାରୁ ପ୍ରମାଣପତ୍ର ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 12ଟି ରାଜ୍ୟ କେନ୍ଦ୍ରଶାସିତ ପ୍ରଦେଶର 88ଟି ସଂସଦୀୟ କ୍ଷେତ୍ର ପାଇଁ ଆଜି ପ୍ରକାଶ ପାଇବ 2024 ସାଧାରଣ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି। ଘୋଷଣା ହେଲା 72 ବିଧାନସଭା, 15 ଲୋକସଭା ଆସନର ପ୍ରାର୍ଥୀ ତାଲିକା। ଏଥର ପୁରୁଣା ବେଶୀ, ନୂଆ କମ୍। ତେବେ ପ୍ରାର୍ଥୀତ୍ୱକୁ ନେଇ ବିବାଦରେ ଥିବା ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇନି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ 8 ଏପ୍ରିଲ 2024ରେ ପଡ଼ିବ। ଦୀର୍ଘ 54 ବର୍ଷ ପରେ ହେବ ପୂର୍ଣ୍ଣ ସୂର୍ଯ୍ୟପରାଗ। ଏହା ରାତି 9ଟା 12ରୁ ଆରମ୍ଭ ହୋଇ ସକାଳ 1:25ରେ ଶେଷ ହେବ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 14 ଜଣ ପ୍ରାର୍ଥୀଙ୍କ ନାମ ହେଲା ଘୋଷଣା। ପ୍ରକାଶ ପାଇଲା ବହୁ ଚର୍ଚ୍ଚିତ ଶୈଳଶ୍ରୀ ବିହାର ଡାକ୍ତର ଦମ୍ପତି ହତ୍ୟାକାଣ୍ଡର ରାୟ। ପାଞ୍ଚ ଜଣଙ୍କୁ ହେଲା ଆଜୀବନ ଜେଲ୍। ମାଷ୍ଟର ମାଇଣ୍ଡ ଥିଲା ଚାକରାଣୀ। ଦୀର୍ଘ ଦିନର ମୂଲଚାଲ ପରେ ଶେଷରେ ଗୋପାଳପୁର ବନ୍ଦରକୁ କିଣିଲେ ଆଦାନୀ। 3080 କୋଟି ଟଙ୍କାର ହେଲା ଡିଲ୍। ହାଇକୋର୍ଟରୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଇଡିର ଗିରଫଦାରୀକୁ ଚ୍ୟାଲେଞ୍ଜ କରୁଥିବା କେଜରିୱାଲଙ୍କ ଯାଚିକା ଉପରେ ନୋଟିସ୍ ଜାରି କରି ଉତ୍ତର ରଖିବାକୁ ଇଡିକୁ ହେଲା ନୋଟିସ୍। ଏପ୍ରିଲ 3ରେ ହେବ ମାମଲାର ଆଗାମୀ ଶୁଣାଣି। ଟାଟା ସହିତ ହାତ ମିଳାଇଲା ହିନ୍ଦୁସ୍ତାନ ପେଟ୍ରୋଲିୟମ। ଚଳିତ ବର୍ଷ ଶେଷ ସୁଦ୍ଧା ଦେଶରେ ଲଗାଇବେ 5000 ଇଭି ଚାର୍ଜିଂ ଷ୍ଟେସନ। ୟୁସୁଫ ପଠାନଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହେଲା କଂଗ୍ରେସ। ନିର୍ବାଚନ ପ୍ରଚାର ବେଳେ ୟୁସୁଫ ପଠାନ ଭାରତୀୟ କ୍ରିକେଟ ଟିମ୍ 2011 ବିଶ୍ୱକପ୍ ଜିତିଥିବା ବେଳର ବ୍ୟାନର ଓ ଫଟୋ ବ୍ୟବହାର କରୁଛନ୍ତି ବୋଲି କଂଗ୍ରେସ କଲା ଅଭିଯୋଗ। କୋଲକାତା ରନୱେରେ ବଡ଼ ଅଘଟଣ ଟଳିଲା। ଏୟାର ଇଣ୍ଡିଆ ବିମାନକୁ ଧକ୍କା ଦେଲା ଇଣ୍ଡିଗୋ ବିମାନ। ହାଇଦ୍ରାବାଦର କୀର୍ତ୍ତିମାନ ଆଇପିଏଲ୍ ଇତିହାସରେ କଲା ସବୁଠୁ ବଡ଼ ସ୍କୋର। ନିର୍ଦ୍ଧାରିତ ଓଭରରେ ତିନି ୱିକେଟ୍ ହରାଇ କଲା 277 ରନ୍ ସଂଗ୍ରହ। ଭାଙ୍ଗିଲା 10 ବର୍ଷ ପୂର୍ବ ରେକର୍ଡ। ଆଇପିଏଲ୍ 2024, ମୁମ୍ବାଇ ଇଣ୍ଡିଆନ୍ସକୁ 31 ରନ୍ରେ ପରାସ୍ତ କଲା ହାଇଦ୍ରାବାଦ। ମୁମ୍ବାଇ 278 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ସମସ୍ତ ଓଭରରେ ପାଞ୍ଚ ୱିକେଟ୍ ହରାଇ 246 ରନ୍ କରି ପରାସ୍ତ ହୋଇଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।